ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର। ଆଉ ଏଇଟା ଦେଖୁନ୍, ବାହାରି ପଡ଼ିଲୁନ ଆମେ ଏଇଟା ବିହାଘର। ଆଉ ଏଇ ବର୍ଷର ଏଇଟା ପହେଲା ବିହାଘର। ଆଉ ଆମେ ବସ୍ ଥି ଯାଉଛୁ। ନିନି ଦେଖୁନ୍ ଟାକିଛି ଏଇଟା, ଇହାଦେ କଲେଜ ନୁ ଆସିଛେ, ମୋତେ ନେଇ ଛାଡ଼ମି ବୋଲି ବସ୍ ମାନେ ବସ୍ ଷ୍ଟପ୍ ନିକେ। ସେନୁ ମୋର୍ ଜେଠେନ୍ ମାନେ ସବେ ଅଟକିଛନ୍ ଦୁହିଟା। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ଦେଖାମି ଫେର୍ କାହିଁ ଯାଉଛୁଁ ବିହାଘର, କାଣା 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 କଲୁ ସବୁ। ଏଇଟା ପହଞ୍ଚିଲୁ କି ଦେଖୁନ୍, ମୋର୍ ଦେଢ଼ ଶାଶ୍ ଏଇଟା ବାଟ ଦେଖୁଛନ୍। ଆଉ ତାକର୍ ଔଷଧ ଦେଖୁନ୍, ଆମକୁ ଦେଖିନେଲେ କି ଆଉ ଆସ ଆସ ବୋଲି ଏଇଟା ମଜା କରୁଛନ୍। ଏଇଟା ପହଞ୍ଚିଲୁ କି ଘରକେ ନା, ଘରେ ସଭେ କିଏ ନା ଥାଇ, ହେନ୍ତା ସଭେ ପଲେଇ ଯାଇଥିଲେ ନା ଷ୍ଟେଜ୍କେ। ଚାଲ ସେନ୍କେ ଯିମା ବୋଲି ଡାକି ଆନଲି। ଭିତରକେ ଗଲୁ ବେଲେ ନା ଟୁକେଲ୍କେ ନେଇ ଯାଇଥିଲେ ନ ଷ୍ଟେଜ୍କେ। ଆଉ ଏଇଟା ହଉଛନ୍ ମୋର୍ ଭାଞ୍ଜିର ନନ୍ଦ, ତାକର୍ କକା ଶ୍ୱଶୁରର୍ ଝି। ଏଇଟା ଭିତରକେ ଆସିଲୁ ବେଲକେ ଗୁପଚୁପ୍ ଟିକେ ଦେଖିଲୁ ତ ମେହେଜି ମାନଙ୍କର ଔଷଧ ନାଇଁ କହନ, ଗୁପଚୁପ୍ ଠେଲା ଦେଖି ପକାଲେ, ଚାଲ ଚାଲ ପହଲା ଗୁପଚୁପ୍ ଖାଇମା ବୋଲି। ଏଇଟା ସଭେ ପହଲା ଗୁପଚୁପ୍ ଟିକେ ଖାଇନେଲୁ। ଆଉ ଦେଖିଲୁ ଯେ ଷ୍ଟେଜ୍ରେ ଭିଡ଼ ଭାଡ଼ ଥିଲେ ବେଲକେ ନା ମୋର୍ ଭାଞ୍ଜି ବେଲେ ପହଲା ଖାଇନେବ ଯ ମାଇଁ, ଆଉ ତାରପରେ ଇଆଡ଼େ ଆସ୍ବ ଯେ ଠିକ୍ ହେବା, ଷ୍ଟେଜ୍ ବି ଟିକେ ଖାଲି ଖୁଲା ହେଇଥିବା, ଆଉ ଏତେ ଭିଡ଼ରେ କେନୁ ଯାଇକି ଠିଆ ହେଇଥିବ ବେଲେ ପହଲେ ଆସିଲୁ ତାରପରେ ଭୁଜି ଖାଇବାର୍ ଲାଗି। ଆଉ ଲଞ୍ଚ ଟାଇମ୍ରେ ନା ଭାତ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ବାକି ଜିନିଷ୍ ମାନେ ବି ଥିଲା, କିନ୍ତୁ ପହେଲା ଭାତ ଟିକେ ଖାଇନୁ, ଆଉ ତାରପରେ ଯେନ୍ଟା ମନ୍ ଲାଗ୍ବା ଖାଇମା ବୋଲି ଡିସାଇଡ଼୍ କଲୁ। ଆଉ ଏଇଟା ପହେଲା ଭାତ ନିକେ ପଲେଇ ଆଇଲୁ। ଆଉ ଭାତ ଯୁଡ଼େ ନା ଖାଇବ ବେଲେ ନା ତାରପରେ ଆଉ ବାକି ଜିନିଷ୍ ଯେତେ ଖାଅ ବି ପେଟ୍ ନା ଭରଲା ବାଗିର୍ ଲାଗ୍ସି। ଆଉ ମୋର୍ ମଝିଆ ଜେଠାନ୍ ତ ସେ ଭାତ୍ର ତାକର୍ ବହୁତ ପସନ୍ଦ, ସେ ବାକି ଜିନିଷ୍ ଜାଣା ବି ଖାଉନ୍ କି ନା ଖାଉନ୍। ଆଉ ଏଇଟା ସଭେ ମିଶିକିରି ପହେଲା ଲଞ୍ଚ କରିନୁ, ତାରପରେ ଯିମା ବାକି ଜିନିଷ୍ ମାନେ ଖାନା ପିନା କର୍ମା ବୋଲି। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ଭାଞ୍ଜି, ଯେନ୍ଟାକି ଇ ଘରର୍ ବହ। ଆଉ ଏ ଗୋଟେ ବହ ଆନ୍ ଆଉ ଯୋଉଟାକି ତିନିଟା ଟୁକେଲ୍, ଦୁଇଟା ଟୁକେଲ୍ ଅଛନ୍। ଆଉ ଏଇଟା ତାକର୍ କକା ଶ୍ୱଶୁରର୍ ଝି ବିହା ହଉଛନ୍। ଆଉ ଜେଣ୍ଟସ୍ ମାନେ କେହି ନାଇଁ ଯାଇ, ଆମେ ଯାଇଥିଲୁ ଏଇଟା ତିନି ଦେରେନ୍ ଜେଠେନ୍ ବିହାଘର। ଆଉ ଏନ୍ତା ବିହାଘର ନା ବହୁତଟି ଜାଗାରେ ଆମର୍ ପଟି ଯାଏସି। ଏଇଟା ଦେଖୁନ୍, ମୋର୍ ଜେଠେନ୍ କେ ନା ହାତ ଧରିକିରି ଚଢ଼ା ହଉଛି, କାଁ ହେଲା ଯେ ବୋଲି ଭାବବେ ନା ଆପଣମାନେ, କାଁ ହେଲା ଯେ କହୁଛେଁ। ଯେନ୍ ଚଢ଼ବାର୍ ଲାଗି ନା ପାଉଚ୍ କରିଥିଲି, ସେ ପାଉଚ୍ ଏତ୍କି ହଲୁଥାଏ ଯେ ନା ଚଢ଼ବାର୍ ଲାଗି ପୁରା ଡର୍ ଲାଗୁଥାଏ, ଆଉ ପଡ଼ିଯିମି ବୋଲି ନା ମୋର୍ ଜେଠେନ୍ ପୁରା ଇଆଡ଼େ ସିଆଡ଼େ ହଉଥାନ୍ ବେଲେ ପାସେ ଜଣେ ଆସ୍ଲେ ଆଉ ମୁଇଁ ହାତ ଧରି ନଉଛେଁ, ଚଢ଼ ବେଲେ। ଆଉ ଏଇଟା ଜଣେ ଜଣେ କରି ସଭେ ଚଢ଼ଲୁ। ଆଉ ଯେନ୍ତା ଲାଗୁଥାଏ କି ଏତେ ଭିଡ଼ ଭାଡ଼ରେ ପଡ଼ିଯିମି ବୋଲେ ପୁରା ହିନିସ୍ତା ପସରା। ଆଉ ଏଇଟା ସଭେ ପଲେଇ ଆସ୍ଲୁ ମାନେ କାର୍ଡ଼ ଦେବାର୍ ଲାଗି ସେ ଭାଞ୍ଜିକେ। ଆଉ ଦେଖୁନ୍ ସେ ଭାଞ୍ଜି ଏଇଟା, ଆଉ ଏଇଟା ହଉଛନ୍ ଆମେ ତିନି ଦେରେନ୍ ଜେଠେନ୍, ଆଉ ଏଇଟା ମୋର୍ ସାନ୍ ଦେଢ଼ ଶାଶ୍।
ଇହାଦେ ଏଇଟା ବିହାଘରୁ ଆସିଲୁ, ଆଉ ବିହାଘରୁ ଆସିଲେ କିନା ସାଙ୍ଗେ ସାଙ୍ଗ ମୁହଁ କାନ ଧୋଇ ନେଇକିରି, ଗୋଡ଼ ହାତ ଧୋଇକିରି, ପଲଟା ଉଲ୍ଟା କରିକିରି ସନ୍ଧ୍ୟା ଦେଲି। ଆଉ ସନ୍ଧ୍ୟା ସନ୍ଧି ଦେଇ ସାରିଲି କି କାଣା କାଣା କରିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଯେନ୍କେ ବି ଯାଇଥିସି ନା, ଆସିକି ଯଦି ଖରା ମାସ ଥିଲେ ତ ହେନ୍ତା କିଛି ନାଇଁ ଯେ ପଖାଲ କରିକି ଯାଇଥିସୁଁ, ଆମେ ପଖାଲ ଖାଏସୁଁ। ଆଉ ଯଦି ପଖାଲ ନାଇଁ କରି, ପଖାଲ ଖାଇବାର୍ ନାଇଁନ ବୋଇଲେ ନା, ଆସ୍ମି କି ପହଲା ନିଜର ପଲଟା ଉଲ୍ଟା କଲି କି କାଣା ରନ୍ଧା ବଢ଼ା ହେବା ପହଲା ଡିସାଇଡ଼୍ କରିନେଲେ ନା, ଯେତ୍କି ତ ହଇରାଣ ଲାଗୁଥିବା ଲାଗୁଥିବା, ଯଦି ଟିକେ ରେଷ୍ଟ ନେଇଯିବ ଆଉ ଫେର୍ କର୍ମି ନ ବୋଲି ଭାବ ବେଲେ ଆଉ ନାଇଁ କରି ହୁଏ। ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ରାତିର ଚିନ୍ତା କର୍ସିଁ। ଆଉ ଏନ୍ତା ବସ୍ ବୁସାଥି ଯିବ ବେଲେ ତ ବହୁତ ହଇରାଣ ଲାଗ୍ସି, ବାଇକ୍ରେ ଗଲେ ପଛେ ହେତେ ହଇରାଣ ନାଇଁ ଲାଗେ। ଆଉ ଲେଟ୍ ବି ହେସି, ଯେନ୍ତାକି ବାଇକ୍ରେ ଗଲେ କି ଜଲ୍ଦି ପହଞ୍ଚିବ, ଜଲ୍ଦି ପଲେଇ ବି ଆଇବ। ଆଉ ବସ୍ ଯେ ତାର୍ ଟାଇମ୍ରେ ହିଁ ଏ। ବେଲେ ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା କରିଛେଁ ଯେ। ଆସିଲି କିନା ଏଇଟା ଅଟା ଚିଟକି ନେଇକିରି ରଖିନେଇଛେଁ, ଆଉ କାଣା କର୍ମି ବୋଲି ଭାବଲି। ଆଉ ସବୁଥିରୁ ସହଜ ଉପାୟ ହେଉଛି ଆଲୁ ପରଟା। ଆଉ ଏଇଟା ଅଟା ଚିଟକା ହେଇକି ଥୁଆ ହେଇଛେ। ଆଉ ଏଇଟା ଚଟନି ଲାଗି ଦେଖୁନ୍, ବୁଡ଼ ଦାଏଲ୍ ଆଉ ମୁଗଫଲି ଭାଜିକିରି ଏଇଟା ବତରେଇ ନେଇଛେଁ ପାନି। ଆଉ ଏଇଟା ସକାଲେ ସେ ନଡ଼ିଆ ଚଟନି କରିଥିଲା, ସେଟା ଥୁଆ ହେଇଛେ। ଆଉ ଏଇଟା ଆଲୁ ବି ସିଝେଇକିରି ରଖିନେଇଛେଁ। ଆଉ ବାବୁ ଯାଇଛେ ସ୍କୁଲ, ଆଉ ତାର ଇଭିନିଂ କ୍ଲାସ୍ ଥିଲା। ଆଉ ତାର ଆସବାର ଆଗରୁ ସବୁ ରେଡ଼ି କରିନେମି ବୋଲି ଏଇଟା ସବୁ ରେଡ଼ି କରିକିରି ରଖିନେଇଛେଁ। ଆଲୁ ପରଟା ରେଡ଼ି ହେଇଗଲାନ, ଆଉ ଚଟନି ବି ଛୁଆମାନଙ୍କୁ ଖାଇବାର୍କେ ଦେଇନେମି ଇହାଦେ। ଆଉ ମତେ ନା, ମୁଇଁ ନିଜେ ବନେଇଛେ, କିନ୍ତୁ ମତେ ନିଜେ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ମୁଇଁ ଭାତ ଖାଇମି ବୋଲି ଭାବୁଛେଁ। ନିନି, ଦୁଇଟା ଦେମି? ସାଉଣ୍ଡ ଟିକେ କମ୍ କର। ଆଉ ଏଇଟା ଦେଖୁନ୍, ସକାଲର ଯାହା ଯାହା ଅଛେ ତୁନ୍ ଶାଗ୍ କାଣା କାଣା ରାନ୍ଧିକି ଯାଇଥିଲି ଦେଖାମି। ଆଉ ଏଇଟା ମୋର୍ ଲାଗି ଆଲୁ ଦୁଇଟା ରଖିଛେଁ, ଆଲୁ ପରଟା ବନାବାର୍ ଲାଗି ଯେନ୍ ସିଝା ହେଇଥିଲା। ଫେଲେ ଯେନ୍ ରାନ୍ଧିକି ଯାଇଥିଲେ, ଦେଖୁନ୍ ଭାତ କେତେ ଥୁଆ ହେଇଛେ। ଆଉ ମିଷ୍ଟର ନା କାଣା ହେସି, ଯେନ୍କେ ପୂଜା ପାଠ କରିଯିବେ ନା, ହେନ୍ତା ଯଦି ମାନେ ଖାଇଲା ସୁବିଧା ହେବା, ସେମାନେ ଖାଇବାର୍ ଲାଗି କହେସନ୍ ବେଲେ କେତେ ଲୋକର୍ କଥା ନାଇଁ କାଟି ପାରନ୍, ଖାଇକିରି ପଲେଇ ଆସନ୍। ଆଉ ସେଥିର୍ଲାଗି ଏଇଟା ଭାତ ରାନ୍ଧିଥିଲି, ଏଇଟା ଦାଏଲ୍, ରାହେଡ଼ି ଦାଏଲ୍। ଆଉ ଇମାନେ ଦୁହି ଛୁଆ ଟିକେ ଟିକେ ଖାଇଛନ୍, କେଁତି ବଢ଼ା ହେଇଛେ ଦେଖ। ଆଉ ଦୁହି ଛୁଆ ଟିକେ ଟିକେ ଖାଇଛନ୍, ଆଉ ବାକିଟା ଥୁଆ ହେଇଛେ। ଆଉ ଏଇଟା ମୂଲା ଶାଗ୍ ରାନ୍ଧିଥିଲି ଇହାଦେ ନା ସନ୍ଧ୍ୟାରେ, ସେ 4 ବଜେ ଆଡ଼େ ଆଇଲେ ପୂଜା କରିକରି, ଆଉ ମୂଲା ଶାଗ୍ ରାନ୍ଧିଛେ ବେଲେ ବେଲକେ ନା, ମୁଇଁ ଖାଇମି ବେଲେ, ଆଉ ସେ ଖାଇଛନ୍ ଆଉ ଯାଇଛନ୍। ଆଉ ଏଇଟା ରାଇତା ବନେଇଛି, ପିଆଜକେ ଏଇଟା ଭାଜିକିରି ଦେଇଛି ଆଉ ତାର ଉପରେ ପରଜନା ଦେଇଛି। ଆଉ ଦହି ତ ନାଇଁ ଖାଏ, ଭାତ ଦାଏଲ୍ ମୁଇଁ ଖାଏମି ଇହାଦେ। ଆଉ ଆଲୁ ଉଲା ଚିଟକି ଚୁଟକା କରି ସେ ତେତେଲ୍ ବତରେଇଥିଲୁ, ଦେଲୁ କେନ୍ତି? ଆଉ ମୋର୍ ଖାନା ଦେଖୁନ୍ ରେଡ଼ି। ଆଉ ଏଇଟା ଦାଏଲ୍ ଶାଗ୍ ସକାଲରଟା, ଆଉ ଏଇଟା ଆଲୁ ଯେନ୍ ସିଝା ହେଇଥିଲା ଆଲୁ, ମିକ୍ସଚର୍ ଟିକେ, ତେତେଲ୍ ଆଉ ପିଆଜ। ଆଉ ସଭେ ଆଲୁ ପରଟା ଖାଉଛନ୍, ଆଉ ମୁଇଁ ଏଇଟା ଖାଏମି। ଆଉ ଏଇଟା ହିଁ ମତେ ଶାନ୍ତି ଲାଗ୍ବା, ଯେନ୍ଟାକି ଆଲୁ ପରଟା ଖାଇଲେ ହେତ୍କି ଭଲ୍ ନାଇଁ ଲାଗେ ବୋଲି ମତେ ଲାଗ୍ଲା। କେବେ କେନ୍ତା ମନ୍ ଲାଗ୍ସି ଆଲୁ ପରଟା ବି ଖାଇବାର୍ ଲାଗି, ହେନ୍ତା କିଛି ନାଇଁ ଯେ ମୁଇଁ ରୁଟି ପରଟା ନାଇଁ ଖାଏଁ ବୋଲି, କିନ୍ତୁ ଆଜି ମନ୍ ଲାଗୁଛେ ଏନ୍ତା ଖାଇବାର୍ ଲାଗି। ଏନ୍ତା ପାଗ୍ ପୁଗି କରିକିରି ଖାଇବାର୍ ଲାଗି କାହା କାହାକେ ପସନ୍ଦ ଲାଗ୍ସି, କମେଣ୍ଟରେ ବତାବେ।